ମୁଁ ଆଦିତ୍ୟ ରଥ, ଗଞ୍ଜାମ ଜିଲ୍ଲା ଆମଆଦମୀ ପାର୍ଟି ସମ୍ପାଦକ। ମୋ ସହିତ ଅଛନ୍ତି ଜିଲ୍ଲା ସଭାପତି ସୁଭାଷ ରାଉତ ସାର୍ ଏବଂ ଉପସଭାପତି ସୁଧୀର ସାର୍। ଆକ୍ଚୁଆଲି ଆଜି ଅରବିନ୍ଦ କେଜ୍ରିୱାଲଙ୍କ ଉପରେ ଯେଉଁ ଆକ୍ରମଣ ହେବା ପାଇଁ ଯୋଜନା କରାଯାଇଛି, ଏହା ଅତ୍ୟନ୍ତ ନିନ୍ଦନୀୟ। ତାଙ୍କର ଘର ଉପରେ କିଛି ଅସାମାଜିକ ଲୋକ ଆକ୍ରମଣ କରିଛନ୍ତି। ଏଇଥିରୁ ପ୍ରମାଣିତ ହେଉଛି, ପୋଲିସ ଉପସ୍ଥିତିରେ ଏ ଆକ୍ରମଣ ହେଇଛି। ଏଥିରୁ ଜଣାପଡ଼ୁଛି ଯେ ପଞ୍ଜାବର ନିର୍ବାଚନ ବିଜେପି ସମ୍ପୂର୍ଣ୍ଣ ଭାବରେ ଧରାଶୟୀ ହାରିବା ପରେ, ଜିରୋ ସିଟ୍ ପାଇବା ପରେ ଉତ୍ତ୍ୟକ୍ତ ହୋଇ ଉଠୁଛନ୍ତି ଏବଂ ଆମର ରାଷ୍ଟ୍ରୀୟ ନେତା ଅରବିନ୍ଦ କେଜ୍ରିୱାଲଙ୍କୁ ଜୀବନରେ ମାରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ। ଯେତେବେଳେ ନିର୍ବାଚନ ହୁଏ, ନିର୍ବାଚନରେ ଜିତିବା ହାରିବା ଅଲଗା କଥା, କିନ୍ତୁ ନିର୍ବାଚନରେ ହାରିବା ଫଳରେ ଏପରି ଆକ୍ରମଣ କରିବା ସାରା ଭାରତ ବର୍ଷର ଏହା ଅମାନୁଷିକ କାର୍ଯ୍ୟ ଭାବରେ ଲୋକେ ବର୍ତ୍ତମାନ ଭାବୁଛନ୍ତି। ଅରବିନ୍ଦ କେଜ୍ରିୱାଲ ଗୋଟେ ବ୍ରାଣ୍ଡ ହେଲେଣି। ତେଣୁ ଅରବିନ୍ଦ କେଜ୍ରିୱାଲଙ୍କୁ ହଟେଇ ତମେ ଦେଶର ଅସଂଖ୍ୟ ଭଲ ପାଉଥିବା, ଅରବିନ୍ଦ କେଜ୍ରିୱାଲଙ୍କ ମଡେଲକୁ ଭଲ ପାଉଥିବା ଲୋକଙ୍କୁ ତମେ ଅଟକେଇ ପାରିବ ନାହିଁ। ତେଣୁ ସମସ୍ତେ ଆମେ ଏଇ କଥାକୁ, ବିଜେପିର ଏଇ କାଣ୍ଡକୁ ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଅରବିନ୍ଦ କେଜ୍ରିୱାଲଙ୍କ ସହିତ ଓଡ଼ିଶା ଟିମ୍, ଆମ ଗଞ୍ଜାମ ଟିମ୍ ଏବଂ ସାରା ଭାରତର ପ୍ରତ୍ୟେକ ଅରବିନ୍ଦ କେଜ୍ରିୱାଲଙ୍କୁ ଭଲ ପାଉଥିବା ଏବଂ ସାଧାରଣ ମାନବକୁ ଭଲ ପାଉଥିବା, ଆମଆଦମୀ ପାର୍ଟିକୁ ଭଲ ପାଉଥିବା ଲୋକ ଆମେ ସମସ୍ତେ ଛିଡ଼ା ହେବୁ। ତେଣୁ ଯେଉଁମାନେ ଅସାମାଜିକ କାର୍ଯ୍ୟ କରିଛନ୍ତି, ଆମେ ସରକାରଙ୍କୁ ନିବେଦନ କରିବୁ, କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ, ତୁରନ୍ତ ଆର ଇନଭେଷ୍ଟିଗେସନ କରି ଦୋଷୀକି ଦଣ୍ଡ ଦିଆଯାଉ, ଯାହାଫଳରେ ସାମାଜିକ ଲୋକମାନଙ୍କୁ ନ୍ୟାୟ ମିଳିପାରିବ। ତେଣୁ ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବୁ, ଯେଉଁ କାମ ପାଇଁ ଅରବିନ୍ଦ କେଜ୍ରିୱାଲ ଆଜି ଆସିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରୁଛନ୍ତି, ଆଜି ସମୟ ଆସିଛି ତାଙ୍କ ପଛରେ ଛିଡ଼ା ହେବା ପାଇଁ। ତେଣୁ ଆମେ ସମସ୍ତେ ଏକାଠି ହେବା, ଅରବିନ୍ଦ କେଜ୍ରିୱାଲଙ୍କ ସହିତ ନିଶ୍ଚୟ ରହିବା ଏବଂ ସାରା ଭାରତରେ ଅରବିନ୍ଦ କେଜ୍ରିୱାଲଙ୍କ ମଡେଲକୁ, ତାଙ୍କର ଶାସନ ବ୍ୟବସ୍ଥାକୁ ପ୍ରତିଷ୍ଠା କରିବା ପାଇଁ ଆମେ ସଂକଳ୍ପ ନେବା। ତେଣୁ କେନ୍ଦ୍ର ସରକାରଙ୍କୁ ନିବେଦନ କରିବୁ, ଆର ଇନଭେଷ୍ଟିଗେସନ କରାଯାଉ, ତୁରନ୍ତ ଦୋଷୀକି ବାହାର କରାଯାଉ, ଦଣ୍ଡ ଦିଆଯାଉ। ସବୁଠାରୁ ମୁଖ୍ୟ କଥା ହେଲା, ପୋଲିସର ଉପସ୍ଥିତିରେ ଏ କାମ ହେଇଛି। ତେଣୁ ଏଥିରୁ ପ୍ରମାଣିତ ହେଉଛି, ପୋଲିସ ଏବଂ କେନ୍ଦ୍ର ସରକାରଙ୍କର ପୋଲିସ ବିଭାଗ ଏବଂ ଅସାମାଜିକ ଯେଉଁ ତତ୍ତ୍ୱ ଅଛନ୍ତି, ମିଶି ଏ କାମ କରିଛନ୍ତି। ତେଣୁ ଆମେ ନିବେଦନ କରିବୁ, ପୋଲିସ ବାଲାଙ୍କୁ ନିବେଦନ କରିବୁ, ସେମାନେ ସାମାଜିକ ଦାୟିତ୍ୱ ନିଅନ୍ତୁ। ଅରବିନ୍ଦ କେଜ୍ରିୱାଲଙ୍କୁ ହଟାଇବା ଏତେ ସହଜ ନୁହେଁ। ଅରବିନ୍ଦ କେଜ୍ରିୱାଲ ସାରା ଭାରତରେ ବର୍ତ୍ତମାନ ପରିଚିତ। ତେଣୁ ଆପଣମାନଙ୍କୁ ନିବେଦନ କରିବୁ, ଜନସାଧାରଣଙ୍କୁ ନିବେଦନ କରିବୁ, ଆମଆଦମୀ ପାର୍ଟି ଭଲ କାମ କରିବା ଯୋଗୁଁ ଏଇ ଯେଉଁ କାମ ଚାଲିଛି, ଏଇ ଯେଉଁ ସେମାନେ ଆମ